Welcome back to our channel Sujata Sanjana
Vlog. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ବାହାଘର ହେବା ପାଖରୁ ସୁଜାତା ଆଉ ବ୍ଲଗ୍ ବନେଇ ପାରୁନି। ତ ମୁଁ ଆକ୍ଚୁଆଲି 7 ଦିନ ହେଲାଣି ଘରୁ, ମାନେ ଶାଶୁ ଘରୁ ଆସିକି ଅଛି। ଚଣ୍ଡାଳ ମୋତେ ଦେଖା କରିବା ପାଇଁ ଆସୁନି। ଆଜି ଯାଇକି ଫାଇନାଲି, ମୁଁ କାଲି ଘରକୁ ପଳାଉଛି, ଆଜି ଯାଇକି ସେ ଆସୁଛି ଦେଖା କରିବା ପାଇଁ।
ହଉ ହଉ ହଉ, ସେତିକି ପାଟି କର।
କି କହିବେ ସାର୍?
ବକବାସ। ଗାଇସ୍, ଆପଣ ନିଜେ ଦେଖନ୍ତୁ ୱେଦରଟା। ମୁଁ ଟିକେ ଦେଖାଉଛି ଭଲସେ, ଦେଖନ୍ତୁ ନା ବାହାରୁ ୱେଦରଟା କେମିତି ହେଇଛି। ଆଉ ମୁଁ ଯେତେବେଳେ ବି କିଛି ପ୍ଲାନିଂ କରୁଛି ଯେ ମୁଁ ଯିବି ଯିବି, ଆଉ ଏମିତିକା ୱେଦର ହବ, ଆଉ ତାପରେ ବୁଝୁ ବର୍ଷା ହବ, ମୁଁ କେମିତି ଆସିବି?
ସେଇଟା ସେ ବର୍ଷା ପାଇଁ ଆସିପାରିଲାନି।
ଆସି
ତ ଫାଇନାଲି ଆମେ ଆଜି ଆସିଛେ ଟିକେ ବୁଲିବା ପାଇଁ ସୁଜାତା ସାଙ୍ଗରେ। ଏଠି ଆମର ଫାୟାର ଷ୍ଟେସନ ପାଖରେ ଗୋଟେ ଛୋଟ ଏମିତି, ମାନେ କି କୁହନ୍ତୁ, ପୋଖରୀଟାକୁ ସେ ଘେରିକି ପାର୍କ ଟାଇପ୍ର କରିଛନ୍ତି।
ପାର୍କ କରିଦେଇଛନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଛି।
ତ ସେଇଠି ବୁଲିବା ପାଇଁ ଆସିଯାଇଛେ। ତ ବହୁତ ଦିନ ପରେ ସୁଜି ସାଙ୍ଗରେ ଆସିছে, ତ ସେଥିପାଇଁ ଛୋଟ ଗୋଟେ ବ୍ଲଗ୍ ବନେଇଦେବୁ।
ହଁ, ଆଟଲିଷ୍ଟ ସର୍ଟସ୍ ତ ଆପଣମାନେ ଦେଖୁଥିବେ, ବାକି ଲଙ୍ଗ ଭିଡ଼ିଓ ଆସିପାରୁନି ବହୁତ ଦିନରୁ।
ସେଇଟା ଲଙ୍ଗ ଭିଡ଼ିଓ ମୋ ପାଇଁ ଆସିପାରୁନି। ସୋ ଫ୍ରେଣ୍ଡସ୍, ତ ଆଜି ଯେମିତି ହେଲେ ବି ମୁଁ କହିଲି ସୁଜାତା ସାଙ୍ଗରେ ମୁଁ ବ୍ଲଗ୍ ବନେଇବି ହିଁ ବନେଇବି। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି କ'ଣ ପାଇଁ ନା ମୁଁ କାଲିକି ଘରକୁ ପଳାଉଛି, ମାନେ ମୋ ଶାଶୁ ଘରକୁ।
ହଁ, ସେ କାଲିକି ପଳେଇଯିବ, ତାପରେ କେବେ ଆସିବ କେବେ ନାହିଁ ସେଟା ମୁଁ ବି ଜାଣେନି।
ଭଗବାନଙ୍କୁ ଜଣା। ତ ସେଇପାଇଁ ମୁଁ ଆଜି ତା ସାଙ୍ଗେ ବ୍ଲଗ୍ ବନେଇଛି। ଆମ ସହ ରୁହନ୍ତୁ, କୁଆଡ଼େ କୁଆଡ଼େ ବୁଲୁଛେ ଦେଖନ୍ତୁ।
ସବୁ କିଛି ଦେଖନ୍ତୁ ଆପଣଙ୍କୁ।
ହାଇ ଫ୍ରେଣ୍ଡସ୍, ତ ସୁଜାତା ଆଉ ମୁଁ ଦୁଇ ଜଣ ପାଗଳ ହେଇଯାଇଛେ। ତ ଏଠି ସେଠି ଘୁରି ବୁଲୁଛି।
ଗାଇଜ, ଆକ୍ଚୁଆଲି ନା ମୁଁ ଏଇଠି ବସିବି ନା ଏଇଠି ବସିବି, ମୁଁ ବୁଝିପାରୁନି। ମୁଁ କେଇଠି ବସିବି? ମୁଁ ଏଇଠି ବସିବି, ଏମିତି ବସିବି, ଏମିତି ଉଣ୍ଡିବି, ରାସ୍ତାଟା ନା ଡ୍ରେସ୍ ବି ଖରାପ ହେଇଯିବ। ମୁଁ ବୁଝିପାରୁନି, ମୁଁ ଟିକେ ବାଙ୍ଗରାଟ ନା, ମୁଁ ଏଇଠି ବସୁଛି।
ଏ ପାଗଳ ସାଙ୍ଗରେ ମୁଁ ପାରିବିନି, ସିରିୟସଲି କହୁଛି। ତୁ ଏଠିକୁ ପଳେଇଆ, ଆ ଆଲୋ।
ଏଠି ହଁ, ଏଇଠି ମୋତେ ଠିକ୍ ଦେଖ, ଏଇଠି ମୋତେ ପରଫେକ୍ଟ ଦେଖାଯାଉଛି। ଗାଇସ୍, ମୁଁ ଟିକେ ପତଳା ହେଇଗଲିଣି, ମୁଁ ଶୁଖିଗଲିଣି।
ସେ ଶୁଖିଗଲାଣି।
ସଞ୍ଜନା ମ୍ୟାରେଜ୍ ଯେବେଠୁ କରିଛି, ମୁଁ ସେବେଠୁ ଶୁଖି ହେଇଛି।
ଦୁଃଖରେ ଶୁଖିଗଲାଣି ଛୁଆଟା।
ଫ୍ରେଣ୍ଡସ୍, ଆମେ ମାନେ ମୁଁ କ୍ୟାମେରାଟା ଟିକେ ଏମିତିକା ରଖିଥିଲି ହେଲା, ଏଠି ଗୋଟେ ଗଛଟା ଅଛି, ତ ମୁଁ ତାକୁ ଭରସା କରିକି କ୍ୟାମେରାଟା ଏମିତିକା ରଖିଦେଇଥିଲି। ତ ମୁଁ କହିଲି ଆସୁନଥିଲେ ନା, ମୁଁ ଟିକେ ଜୁମ୍ କରିଦେବା, ଜୁମ୍ କଲେ ଟିକେ ଆସିଯିବା। ଆଉ ଏଠି ମୁଁ ତଳେ ହିଁ ବସିଛି।
ସୋ ଫ୍ରେଣ୍ଡସ୍, ମାନେ ସୁଜାତା ସାଙ୍ଗେ ତ ମୁଁ ପାରିବିନି, ତ ଆପଣମାନେ କି କହିବି ଆଉ।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଏତେ ଦିନରୁ ଏତେକା ସର୍ଟସ୍ ପକାଉଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ୟାକୁ ଦେଖିନଥିଲେ ବୋଲି।
ଫ୍ରେଣ୍ଡସ୍, ତ ଆକ୍ଚୁଆଲି ମୋ ବାହାଘର ତ ହେଇ ଜାଣିଛନ୍ତି। ଫ୍ରେଣ୍ଡସ୍, ତ ସୁଜାତା ଏକା ତା ମାନେ ଚ୍ୟାନେଲକୁ ଚଲାଉଛି।
ମାନେ ମୁଁ ଏକା ବହୁତ ଚଲଉଛି ଚ୍ୟାନେଲ୍।
ତ ମୁଁ ଟିକେ ତାକୁ ସପୋର୍ଟ ଦେଇପାରୁନି। ତ ଆମ ଦୁଇ ଜଣଙ୍କ ଚ୍ୟାନେଲ୍, ବଟ୍ ମୁଁ ଟିକେ କି କହିବି, ମ୍ୟାରେଜ୍ କରିକି ଟିକେ ସଂସାର ଜାଲାରେ ଫସି ଯାଇଛି, ତ ମୁଁ ବାହାରି ପାରୁନି।
ମୁଁ ଦେଖାଯାଉଛି।
ସୋ ଫ୍ରେଣ୍ଡସ୍, ଟିକେ ସୁଜାତାକୁ ସପୋର୍ଟ କରନ୍ତୁ। ଆଉ ମୁଁ ବି ବେଳେବେଳେ ଟ୍ରାଏ କରିବି ଆସିବା ପାଇଁ ବ୍ଲଗ୍। ଏବେ ତ ନୂଆ ନୂଆ ବାହାଘର ହେଇଛି ନା, ତ ବାହାରିବା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି।
ତୁ ଘରେ ଥିଲୁ ନା, ତୁ ଘରେ ଥିଲୁ 7 ଦିନ ଯାକ, ତୁ ଗୋଟେ ଦିନ ବି ଭିଡ଼ିଓ ବନେଇଛୁ? ଇଏ ଘରେ ଥିଲା ହେଲା, ଇଏ ଆଉ ଟିକେ ଆଗରୁ ଇଏ କହିଲା ନା ମୁଁ ଘରେ ଥିଲି, ମୁଁ ଆସୁନଥିଲି ଆକୁ ଦେଖା କରିବା ପାଇଁ, ବଟ୍ ଇଏ ତ ସିଙ୍ଗଲ ଭିଡ଼ିଓ ବନେଇ ପାରନ୍ତା ନା ଇଏ।
ସୋ ଫ୍ରେଣ୍ଡସ୍, ମୁଁ 3 ଦିନ ଜ୍ୱରରେ ପଡ଼ିଥିଲି, 3 ଦିନ ମୁଁ ଜ୍ୱରରେ ପଡ଼ି
ହଁ, ତ 3 ଦିନ ଆଉ 4 ଦିନ, ଆଜି ଲାଷ୍ଟ ଦିନ, ଆଉ 3 ଦିନ, 3 4 3 7 ଯେ 7। ମା, ଲୋକମାନେ ହସି ହସି ଯାଉଛନ୍ତି। ଗାଇସ୍, ପ୍ଲିଜ୍ ଟିକେ ଇଗ୍ନୋର କରିବେ, କିଛି ଗୋଟେ ଯାଉଛି ତ ଆନାଉନ୍ସମେଣ୍ଟ ହେଉଛି।
ଆନାଉନ୍ସମେଣ୍ଟ ହେଉଛି ତ ବହୁତ ସାଉଣ୍ଡ ହେଉଛି, ତ ଟିକେ ଇଗ୍ନୋର କରିଦେବେ। ଆମ ଭଏସ୍ ଆପଣଙ୍କୁ ଶୁଭୁଥିବ କି ନାହିଁ ଆମକୁ ଜଣା ନାହିଁ, ତ ସେଇଟା ପାଇଁ ଟିକେ ମ୍ୟାନେଜ୍ କରିବେ। କ'ଣ ପାଇଁ ନା ଆମେ ରୋଡ଼ ସାଇଡ଼୍ରେ ବସିଛେ, ଭୂତ ଭଳିଆ ଲୋକମାନେ ଆମକୁ ଦେଖିକି ହସି ହସି ଯାଉଛନ୍ତି।
ମୁଁ ବି ସମସ୍ତଙ୍କୁ ଦେଖୁଛି। ଭାଇ, ସିରିୟସଲି, ଏଠି ଗୋଟେ ମାନେ ଏଠି ଗୋଟେ ଫଟୋ ସୁଟ୍ ଚାଲିଛି ନା, ମେ ବି ଏଙ୍ଗେଜମେଣ୍ଟ ହେଉଛି ବୋଧେ ତାଙ୍କର, ଫଟୋ ସୁଟ୍ ଚାଲିଛି। ଆଉ ସେ ଝିଅଟା ଏତେ ସୁନ୍ଦର, ଏତେ ସୁନ୍ଦର, ଆମେ ଦୁଇ ଜଣ ଦେଖିକି ଜେଲେସ୍ ଫିଲ୍ କରୁଛେ ଯେ ଭଗବାନ ଆମକୁ କ'ଣ ପାଇଁ ଟିକେ ଗୋରା ତ୍ୱଚା ଦେଲାନି। ସିରିୟସଲି, ମାନେ ମୁଁ ଏତେ ମେକଅପ୍ ନେଇକି ଆସେ, ମେକଅପ୍ ଧୋଇଯାଏ, ତାପରେ କାମ ଦିଏନି, ପଇସା ଖାଲି ୱେଷ୍ଟ ହୁଏ। ଟିକେ ସାଙ୍ଗ ଗୋଟେ ଗଲା ତ।
ସିରିୟସଲି ଫ୍ରେଣ୍ଡ, ମୁଁ ଆ ସାଙ୍ଗରେ ପାରିବିନି।
ସାଙ୍ଗ ନାଇଁ, ସାଙ୍ଗ ଗୋଟେ ଗଲା ତ।
ଆମେ ନା ଏକ ନମ୍ବର ହେଲା ବ୍ଲଗ୍ ବନେଇ ବନେଇ ଆଉ ଲାଜ ସରମ ଆଉ କିଛି ଲାଗୁନି।
ଆଉ ସେମିତି କିଛି ନାହିଁ। ସମସ୍ତେ ଯାଉଛନ୍ତି ଏଇଆଡ଼େ ଅନେଇ ଅନେଇ, କ'ଣଟା କରିପାରିବା କୁହନ୍ତୁ? ସମସ୍ତେ ଦେଖି ଦେଖି ଆମକୁ ଯାଉଛନ୍ତି, ଆମେ ବି ଦେଖୁଛେ ଆଉ।
ଆମେ ବି ଦେଖୁଛେ, ଆମେ ପାଗଳ ଭଳିଆ ବସିଛେ ଦୁଇଟା।
ଇଏ ତ ଇଏ ତ ବାହା ହେଇଯାଇଛି। ମା, ଏଇ ଟୋକାଟା ବୋଧେ। ଇଏ ତ ବାହା ହେଇଯାଇଛି ନା, ତ ଇଏ ଦେଖିପାରିବନି, ହେଲେ ମୁଁ ତ ଦେଖିପାରିବି ନା ସମସ୍ତଙ୍କୁ। ମୋତେ ସମସ୍ତେ ବଢ଼ିଆ ଲାଗନ୍ତି।
ମୋ ହଜବେଣ୍ଡ ବହୁତ ହ୍ୟାଣ୍ଡସମ୍, ଦରକାର ନାହିଁ ମତେ ଅଲଗା ପୁଅ ଦେଖ।
ସିଏ କାହାକୁ ଦେଖେନି।
ଆଉ ହେଲେ ମୁଁ ଦେଖେ ସମସ୍ତଙ୍କୁ, ମୋତେ ଟିକେ ଭଲ ଲାଗେ। ଆଉ ଏମିତିରେ ବି ମୁଁ ତ ଏଇନା ବାହା ହେଇନି ନା, ମୁଁ ୱାନ୍ସ ବାହା ହେଇସାରେ କଣ୍ଡକ୍ଟର କଣ୍ଟ୍ରାକ୍ଟ କି କୁହନ୍ତି ରେ, କଣ୍ଡକ୍ଟର ମା, କ'ଣ ଉଲ୍ଟା ସୁଲ୍ଟା ଶୁଣାଯାଉଛି। ର ଗଡ଼ିଯିବୁ ଗାଇସ୍, ଏ ପଡ଼ି ଏଇଠି ହସୁଛି ନା, ଗଡ଼ିଗଲେ ପଛକୁ ପଡ଼ିଯିବ ସିଧା, ପଛରେ ଟିକେ ସ୍ପେସ୍ ବି ନାହିଁ। ମୋ ପର୍ସଟା ଅଛି ନା ଚୋର ଅଛି ତ? ଗାଇସ୍, ଆକ୍ଚୁଆଲି ମୋ ପର୍ସଟା ବି ମୁଁ ନେଇକି ଆସିଥିଲି ନା। ମୁଁ ଆଜି ଏକା ଅଟୋରେ ଆସିଛି ୟାକୁ ଦେଖା କରିବା ପାଇଁ। ସବୁଥର ଇଏ ଯାଏ ମୋ
ସୋ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ସ୍କୁଟି ବି ମୋର ନାହିଁନି ସ୍କୁଟି, ଆମେ ଦୁଇ ଜଣ ସାରା ଅଟୋରେ ହିଁ ଆସିଛେ। ତ ଆଜି ବୁଲୁଛେ ଅଟୋରେ ଆମେ, ଆଜି ପଇସା ସାରବା ଆଉ।
ଆଜି ଆମେ ଅଟୋରେ ବୁଲିବା ପାଇଁ ଆସିଛୁ, ମାନେ ବାହାରିକି ଆସିଛୁ। ମୁଁ ତ ଆମ ଘରୁ ଆଇଲି, କେତେ ଟଙ୍କା ନେଲା? 40 ଟଙ୍କା ନେଲା।
ବଟ୍ ମୁଁ ଝଗଡ଼ା ଲାଗି 30 ଟଙ୍କା ଦେଇଛି।
ଆରେ 10 ଟଙ୍କା ଏକ୍ସଟ୍ରା ଆଉ କିଏ ଗାଇସ୍
ତ 10 ଟଙ୍କାଟା ରହିଲେ ଆଉ ବୋଧେ ମିଶେଇକି ଯାଇପାରିବୁ ତୁ ଘରକୁ। ସେ 10 ଟଙ୍କାଟା ପାଇଁ ସେ ଅଟୋ ବାଲା ନବ ବି ନାହିଁ ତୋତେ।
ମୋତେ ଆଣିଲା ନା 40 ଟଙ୍କାରେ। ମୁଁ ଜଗନ୍ନାଥ ମନ୍ଦିର ପାଖରୁ ଆସିଲି ମନ୍ତ୍ରୀ ଛକ, 40।
ଫ୍ରେଣ୍ଡସ୍, ପୁରା ମେଘୁଆ ପାଗ କରିକି ରଖିଛି, ଫିର୍ ବି ଏଠି ବହୁତ ଗରମ ଲାଗୁଛି।
ମୁଁ ମେକଅପ୍ କରିଥିଲି, ଟିକେ ଲାଗୁଛି କି ଆଉ କିଛି ଥିବନି ସବୁ, ମୁଁ ଜାଣିଛି ସବୁ ଧୋଇଗଲା। ବହୁତ କଷ୍ଟରେ ସୁଗର ଫାଉଣ୍ଡେସନ୍ ଲଗେଇକି ଆସିଥିଲି। କିଛି ଲାଭ। ବସ୍ଟା ଗଲା ତ ଗାଇସ୍, ଟିକେ ଧୂଆଁ ହେଇଗଲା ସେଇପାଇଁ।
ସୋ ଫ୍ରେଣ୍ଡସ୍, ଆମେ ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହେଉଛେ। ଆସିକି ଟିକେ ଲାଗି ସାରେ ମୁଁ, ଦେନ୍ କଥା ହେଉଛି ଆପଣଙ୍କ ସାଙ୍ଗେ। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ଫାୟାର ଷ୍ଟେସନ୍ ପାଖରେ ଏଇଠି ଛୋଟ ମାନେ ମିନି ପାର୍କ ଟାଇପ୍ର କରିଦେଇଛନ୍ତି, ଭଲ ସ୍ପେସ୍ କରିଛନ୍ତି। ଏଇଠି ବ୍ଲଗ୍ ହଉ କି ମାନେ ସୁଟ୍ ସବୁ ବଗେରା କରୁଛନ୍ତି ସମସ୍ତେ, ରିଲ୍ ବଗେରା ସବୁ କରୁଛନ୍ତି। ସେଠି ଗୋଟେ ମାନେ ଏଙ୍ଗେଜମେଣ୍ଟର ମାନେ ଫଟୋ ସୁଟ୍ ହେଉଛି, ଭଲ ସ୍ପେସ୍ କରିଛନ୍ତି। ଆକ୍ଚୁଆଲି ଏଇଟା ପୋଖରୀଟାକୁ ଘେରିକି ସେଠି ବାହାର ସ୍ପେସ୍ ଗୁଡ଼ାକୁ ବହୁତ ସୁନ୍ଦର ଭ୍ୟୁ କରିଦେଇଛନ୍ତି, ତ ଭଲ ଲାଗୁଛି। ସେ ପାଇଁ ଆମେ ଆସିଥିଲେ ବୁଲିବା ପାଇଁ ସୁଜି ସହ। ସୁଜି ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ଆମର ରିଲ୍ ପାଇଁ। ସୋ ଫ୍ରେଣ୍ଡସ୍, ଆମେ ସେଠି ରହି ରହି ଆକ୍ଚୁଆଲି ବହୁତ ଗରମ, ତ ଯାଉଛେ ଏଇଠି ପାଖରେ ଗୋଟେ ଦୋକାନ ଅଛି, ସେଠି ଥଣ୍ଡା ଟିକେ ଆଣିବା।
ଇଏ ଥଣ୍ଡା ପିଇବ।
ତାକୁ ଚାଇ ଦରକାର, ଗରମ ଦରକାର।
ମୁଁ ଟିକେ ଗରମ ଚା ପିଇବି। ଗରମ ଚାय की प्याली हो।
ସୋ ଫ୍ରେଣ୍ଡସ୍, ଆମେ ଯାଉଛେ ଥଣ୍ଡା ଦୋକାନ ଏବେ, ଟିକେ ଥଣ୍ଡା ନ ଆଣିବି, ତାପରେ ଦେଖା ଯଦି
ଥଣ୍ଡା ଆଣିକି ଦେଖାଉଛି ଆପଣମାନଙ୍କୁ ବ୍ଲଗରେ। ହଁ ନା, ଯେଉଁମାନେ ପିଇ ପାରୁନଥିବେ ସେମାନେ।
ଦେଖନ୍ତୁ, ସେ ମୋମୋ ଖାଇବ ବୋଲି ଟୁଲ ଖୋଲୁଛି। ତ ଦୁଇଟା ଅଛି, ତୋ ଦେହରେ ଜୀବନ ଅଛି ତ?
ହାଇ ବସ୍ ଦିଟା ଗାଇସ୍ ଖୋଲିକି ରଖିଦେଲି। ଆମେ ଦି ଜଣ ଏବେ ବସିବା। ମୋମୋ ଅର୍ଡ଼ର ଦେଇ ଦେଇଛି, ଆସିଗଲେ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ସେଇଠି ରହିଲା, ଦେଖନ୍ତୁ, ସେଇଠି ହେଉଛି ମିନି ପାର୍କ।
ଏତେ ଦୁରିଆରୁ ଚାଲି ଚାଲି ଆସିଲେ ଏଠୁ ମୋମୋ ଖାଇବା।
କି କହିବା, ଆଜି ସ୍କୁଟି ନାହିଁ ଆମ, ଚାଲି ଚାଲି ଆଜି ପଦଯାତ୍ରା କରୁଛେ। ତ ଏଇଠି ହେଉଛି ମୋମୋ ଷ୍ଟଲ୍ ଏଇଟା। ଏଇଠି ଆପଣ ଛଉ ପଡ଼ିଆ ପାଖରେ ହିଁ ମୋମୋ ଷ୍ଟଲ୍ଟା ଅଛି, ଦେଖନ୍ତୁ। ତ ଏଠି ସୁଜି ରହିଲା।
ଏତେ ଦୁରିଆ ଆମେ ଚାଲି ଚାଲି ଆସିଛେ ଏଠୁ ଖାଇବା ପାଇଁ, ଖାଇକି।
ଆଜି ଟିକେ ଷ୍ଟ୍ରଗଲ୍ କରୁଛେ ଆଉ।
ଗରମ ବହୁତ ଲାଗୁଛି।
ବହୁତ ବହୁତ ଗରମ। ସୋ ଫ୍ରେଣ୍ଡସ୍, ମୋମୋ ଆସିଯାଉ, ଦେନ୍ ଆପଣମାନଙ୍କୁ ଦେଖାଉଛି।
ଭାଇ, ସଞ୍ଜନା ନେଇକି ଆସିଗଲା ମୋମୋଜ।
ହଁ, ଗୋଟେ ଟୁଲ୍ ନେଇକି
ସେ ଆଉ ଗୋଟେ ଟୁଲ୍ ବି ନେଇକି ଆଇବ, ରଖିଯାଏ। ତ ଏଇଟା ଆମେ ଅର୍ଡ଼ର କରିଥିଲେ କୁରକୁରେ ମୋମୋ, ଆଉ ଏଇଟା ହେଉଛି ଚିକେନ୍ ଷ୍ଟିମ୍ ମୋମୋ। ଦୁରିଆରୁ ଦେଖୁଛି, ପୁରା ଟେଷ୍ଟି ଦେଖାହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ମୋମୋ ଆସିଯାଇଛି, ଦେଖନ୍ତୁ, ଏଗୁଡ଼ା ମୋମୋ ଆମର। ଆଉ ଗୋଟେ ସୁଜାତା ବସିଛି।
ମୁଁ ଯାଉଛି ଟିକେ ହାତ ଧୋଇକି।
ସେ ଯାଉଛି ହାତ ଧୋଇବା ପାଇଁ, ଯାଉଛି ହାତ ଧୋଇକି ଆସିବ, ଖାଇବା। ଦେନ୍ ଆଉ ଥରେ ଯିବା ଟିକେ ବୁଲିବା ପାଇଁ। ଦେନ୍ ଦେଖନ୍ତୁ ଆଗକୁ କ'ଣ କ'ଣ ରହୁଛି। ସୁଜି, ମୋମୋ ଖାଇତେ ରେଡ଼ି?
ମୋତେ ଗାଇସ୍, ସିରିୟସଲି କହୁଛି, ମୋତେ ମୋମୋ ବହୁତ ମାନେ ଟେଷ୍ଟି ଲାଗେ, ମୋତେ ବହୁତ ଖାଇତେ ବହୁତ ଭଲ ଲାଗେ। ଏର ସେପ୍ କା ବଢ଼ିଆ ହେଇଛି। ଆଉ ମୋତେ କୁରକୁରେ ମୋମୋ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରୁଛି।
ସିରିୟସଲି?
ମୁଁ କୁରକୁରେ ମୋମୋ ୟା ପୂର୍ବରୁ ଖାଇନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରୁଛି। ଖାଇସାରିକି କହିବି କେମିତି ଲାଗୁଛି।
ସୁଜି, ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି। ସୁଜି ଦେଖନ୍ତୁ, ଚାଲିଛି ତାର। ଚଟଣି ବହୁତ ହି ତୀଖା, ଖାଇକି ମୁଣ୍ଡ ଖରାପ ହେଇଗଲାଣି।
ମୋ ଆଖିରୁ ଟିକେ ଟିକେ ପାଣି ବାହାରିବ ଭଳିଆ ଲାଗୁଛି। ସିରିୟସଲି ବହୁତ ରାଗ ଲାଗୁଛି। ଆଉ ଏ ବହୁତ ଗରମ ବି ଅଛି ନା, ମୁଁ ଖାଇ ବି ପାରୁନି। ଏଇଟା ସାଙ୍ଗରେ କେମିତି ଲାଗୁଛି ରେ? ଗାଇସ୍, ଦେଖନ୍ତୁ ରାତିରେ କେତେ ସୁନ୍ଦର ଦେଖାଯାଉଛି ଭିଉଟା, ବହୁତ ହି ଅସମ ଲାଗୁଛି। ସଞ୍ଜନା ଆଉ ମୁଁ ଖାଇକି ଆମ ପେଟ ପୁରା ଫୁଲ୍ ହେଇଯାଇଛି। କୁଆଡ଼େ ଆଉ ଯାଇ ବି ହେବନି, କିଛି କରିହେବନି। ତ ଫାଇନାଲି ଆମେ ଏବେ ଏଣ୍ଟର କରିବା ପାର୍କ ଭିତରକୁ। ସେତେବେଳୁ ଆମେ ବାହାରି ଯାଇଥିଲେ ଏଇ ଜାଗା ଗୁଡ଼ାରେ। ଦେଖନ୍ତୁ, ଏଇନା ଆମେ ଭିତରକୁ ଯାଉଛେ। ବାରିପଦା ପୌର ପାଳିକା ତ ପାଳିକା।
ପଢି ପାରିନି ଓଡ଼ିଆ ଭୁଲିଗଲାଣି।
ଏଇଟା ହେଲା ଗେଟ୍। ସଞ୍ଜନା, ଦେଖିକି ଚାଲେ। ଆମକୁ welcome କରିବା ପାଇଁ କୁକୁର ଛୁଆଟେ ବସିଛି। ଦେଖିକି ଆଇବେ କୁକୁର, ତୁ ସେଇଟା ଧରି ଧରିକି ଚାଲ। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଚ ଭଳିଆ ଦେଖାଯାଉଛି ମୋତେ ପାଣି ଗୁଡ଼ା। ଧରିକି ଚାଲୁଥିବୁ। ଗାଇସ୍, ମୁଁ ଟିକେ ସଞ୍ଜନାର ବେଶୀ କେୟାର ନେଇଯାଉଛି। ୱାଓ, ଏ ଗଛ ଗୁଡ଼ା ଦେଖନ୍ତୁ।
ଦେଖ ତ ଆର୍ଟ ଗୁଡ଼ା।
ଆଉ ଗାଇସ୍, ଆର୍ଟ ଗୁଡ଼ା ବି ଦେଖନ୍ତୁ, କେତେ ଖୁବସୁରତି ସେ ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ଏଇଟା ଦେଖନ୍ତୁ। ଏଇ ପାର୍କଟା ଏତେ ସୁନ୍ଦର ଲାଗିବ ବୋଲି ମୁଁ କେବେ ଭାବିନଥିଲି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ଗାଇସ୍, ଜହ୍ନଟା ବି ଦେଖନ୍ତୁ।
ଆସିବ ଆସିବ କହିକି ଆଉ ଆସିପାରେନି। ଆଜି ଫାଇନାଲି ଆମେ ଆସିଛୁ।
ପାଣି ଖାସ କରି ଦେଖନ୍ତୁ, ବହୁତ ସୁନ୍ଦର।
ଏଇଠି ଡୁବି ମରିଯିବୁ, ଡୁବି ଡୁବି ମରିବୁ। ସୁଜି ପାଣି ବୋଟଲ ନେଇକି ବୋଲିଲା ମୋ ପାଇଁ।
ସଞ୍ଜନା ପାଣି ପିଇବ, ମୁଁ ଧରିକି ବୁଲୁଛି।
ଫ୍ରେଣ୍ଡସ୍, ରାତି ତ ହେଇଗଲାଣି ପୁରା। ଲାଇଟିଂ ଦେଖୁଛନ୍ତି କେମିତିକା, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛେ।
ରାତି ହେଇଗଲାଣି ପୁରା।
ତ ଆମେ ସୁଜି ମୁଁ ଅଛି ଏବେ ବାହାରିବା ଆଉ ଟିକେ ହେଲେ, ଟିକେ ରାଉଣ୍ଡ କରିଦେବା, ଗୋଟେ ରାଉଣ୍ଡ ମାରିଦେବା, ଦେନ୍ ପଳେଇବା।
ମୋ ପାଟିରୁ ଏବେ ବି ମୋମୋର ଟେଷ୍ଟଟା ଯାଇନି।
ଭଲ ଲାଗୁଥିଲା।
ବହୁତ ଭଲ ଲାଗୁଥିଲା। ଏବେ ବି
ବଟ୍ ଟିକେ ଖାଲି ରାଗ ଅଧିକ ଥିଲା। ତା ଗ୍ରୀନ୍ ଚଟଣିଟା ଆକ୍ଚୁଆଲି ଟେଷ୍ଟି ଲାଗୁଥିଲା ଆଉ
ଗାଇସ୍, ଗୋଟେ ସତ କଥା ହେଲା, ଇଏ ନା ଗୋଟେ ଏକ ନମ୍ବର ଚଟରିଟା। ଇଏ ତ ମେୟୋନିସ୍ ଏତିକି ଟିକେ ତାକୁ ଦିଆହେଇଥିଲା, ସେ ସେଟାକୁ ବସିକି ତାକୁ ସେ ଚାଟୁଛି। ମୁଁ କହିଲି, ତୁ ଚାଟୁଛୁ କି ପାଇଁ? ତ ମାଗିଦେବା ଆଉ ଟିକେ ମେୟୋନିସ୍, ସେ ତୋତେ ଦେଇଦେବି, ତୁ ଖାଇଦେବୁ ନା। ସେ ସେଇଟାକୁ ବି ଚାଟୁଥିଲା ସିଏ।
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ମେୟୋନିସ୍ ଟିକେ ବହୁତ ପସନ୍ଦ।
ତା ବୋଲି ତୁ ଚାଟିବୁ ଏମିତି ରାସ୍ତା?
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସିକ୍ରେଟ୍ ଖୋଲୁଛି, ମୁଁ ତା ସିକ୍ରେଟ୍ ଖୋଲିବି।
ହଁ ଗାଇସ୍, ମୁଁ ବି ଚାଟେ। ମାନେ ମୁଁ କେଠି ଦେଖନ୍ତୁ ରେଷ୍ଟୁରାଣ୍ଟ
ରେଷ୍ଟୁରାଣ୍ଟରେ ଗୋଟେ ଯାଇଥିଲେ ଆମେ, କେଉଁଠି ଯାଇଥିଲେ?
ଆମେ ଇଏ ଯାଇଥିଲେ।
ବିରିୟାନୀ ପ୍ୟାଲେସ୍।
ଫାଙ୍କା ଥିଲା ସେଠି, ଏତେ ଲୋକ କେହି
ବିରିୟାନୀ ପ୍ୟାଲେସ୍। ଲୋକ ନଥିଲେ। ସୋ ସେଠି ମାନେ ତନ୍ଦୁରୀ ଆମେ ଆକ୍ଚୁଆଲି ଗ୍ରୀନ୍ ଚଟଣିଟା, ତ ସୁଜାତା ସବୁ ମାନେ ତନ୍ଦୁରୀ ଖାଇ ଚିକେନ୍ ଖାଇସାରିଲା ପରେ ସେ ଯେ ଚଟଣିଟା ବଞ୍ଚିଥିଲା, ସେଟାକୁ ପୁରା ଗୋଡ଼ କଟୋରୀ ସହ ଚାଟୁଥିଲା।
ତନ୍ଦୁରୀ ସହ ଯୋଉ ଦିଏ ଗ୍ରୀନ୍ ତା କଟୋରୀ ସହ ଧରିକି ଏମିତି ଏମିତି ଚାଟିକି ଖାଇଯାଉଛି।
ସେ ମୋତେ କହୁଛି, ଦେନ୍ ମୁଁ ଦେଖାକୁ ତାର ବି ସିକ୍ରେଟ୍ ଅଛି, ଭୁଲି ଯାଉଛି ସେ ସବୁବେଳେ।
ସିରିୟସଲି।
ସୋ ଫ୍ରେଣ୍ଡ, ସେଠି ଫୋନ୍ରେ କଥା ହେଉଛି। ତ ଆମେ ଏଠୁ ବାହାରିଲା ବେଳେ ଆପଣମାନଙ୍କୁ ଦେଖେଇବା।
ହଁ, ଏ ମୋମୋ ଖାଇଲି।
ଦେନ୍ ଆମ ସହ ରୁହନ୍ତୁ, କ'ଣ କ'ଣ ରହୁଛି ଦେଖନ୍ତୁ। ଦେଖନ୍ତୁ, ସେଠି ପାଉଛ ଗୁଡ଼ାରେ ବି ବହୁତ ସୁନ୍ଦର ଲାଇଟିଂ ହେଇଛି ଆଉ ଗଛ ଗୁଡ଼ାରେ ବି ୱାଓ, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ୟାର।
ଆଉ ଏଠି ସୁଜି ତ ରହିଛି ଆଉ ଓ।
ଏବେ ବି ମୋ ପାଟିରେ ମୋମୋ ଟେଷ୍ଟ ଅଛି।
ହଁ, ଜାଣିପାରୁଛନ୍ତି।
ଆଜି ମୁଁ ଘରକୁ ଗଲେ ବି ଏଇଟା ହିଁ କହୁଥିବି, ବାର ବାର ରିପିଟ୍ କରୁଥିବି।
ରିପିଟ୍ ଟେଲିକାଷ୍ଟ କରିଦେବୁ। ହେଲା।
ମୋମୋ ଟେଷ୍ଟ ଅଛି ମୋ ପାଟିରେ, ବହୁତ ଭଲ।
ଚାଲ ବେ।
ଗାଇସ୍, ଆମେ ବୁଲି ବୁଲା ସାରିକି ଫାଇନାଲି ଘରକୁ ପଳେଇ ଆସିଲେ। ସଞ୍ଜନାକୁ ମୁଁ ତାଙ୍କ ଘରେ ଏଇଠି ଛାଡ଼ିଦେଲି।
ତ ଏବେ ଦୋକାନରେ ମୁଁ ବସିଛି।
ଏବେ ଦୋକାନରେ ବସିଛି ସେ।
ତ ଆମର ଏ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଦୟା କରିକି ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେ ବେଲ୍ ଆଇକନ୍ ଅଛି, ତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ତାକୁ ବି click
କ'ଣ ପାଇଁ ନା ଆମ ନେକ୍ସଟ ଭିଡ଼ିଓ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ
ପ୍ଲିଜ୍ ଗାଇସ୍, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆମକୁ। ଏବେ ଆକ୍ଚୁଆଲିରେ ବହୁତ ସପୋର୍ଟ ଦରକାର ଅଛି, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି, ରଖୁଛି, ବାଇ ବାଇ। ନେକ୍ସଟ ଟାଇମ୍ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।